ନମସ୍କାର, ଶ୍ରୀକୃଷ୍ଣ 143 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଆରମ୍ଭ କରୁଛି ସେଇ ରେସିପି ଉପରେ କିଛି ବନ୍ଧାକୋବି ପିଠଉ। ତ ଚାଲନ୍ତୁ, ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖେଇବି।
ଚାଲନ୍ତୁ, ମୁଁ ଆଜି କ'ଣ କରିବି ବନ୍ଧାକୋବି ପିଠଉ। ତ ଦେଖନ୍ତୁ, ମୁଁ ସବୁ ମାନେ ସଜାଡ଼ିକି ରଖିଦେଇଛି କରିବା ପାଇଁ। ଏଇଟା ହେଉଛି କି ବନ୍ଧାକୋବି, ତାକୁ ମୁଁ କାଟିକି ଧୋଇକି ସିଝେଇକି ରଖିଦେଇଛି ହଳଦୀ ପକାଇକି। ତାପରେ ହେଉଛି ଆଳୁ ଚୁନ ଚୁନ କରିକି କାଟି ଦେଇଛି। ଏଠି ପିଆଜ, ତାପରେ ହେଉଛି ଏଇଟା ଦେଖନ୍ତୁ, ତାର ଆଣ ବାଟିବା ଲାଗି ଏଇଟା ହେଉଛି ଅରୁଆ ଚାଉଳ, ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା 2ଟା, ରସୁଣ ତିନି ପାଖୁଡ଼ା ଆଉ ସୋରିଷ। ଆକୁ ମୁଁ ଏବେ ବାଟିଦେବି। ବାଟି ସାରିଲା ପରେ ତାକୁ ଆମେ ବନେଇବା। ଦେଖନ୍ତୁ, ମୁଁ ଏବେ ଆଣଟା ବାଟି ଦେଇଛି। ତ ତା ଦେହରେ ଏବେ ସବୁତିକ ମସଲା ନେଇକି ଏଥିରେ ସବୁତିକ ନେଇକି ପକାଇଦେବା। ମୁଁ ଏବେ ଆଣଟା ବାଟି ଦେଇଛି। ତାପରେ ଆକୁ ନେଇକି ସବୁ ପକାଇଦେବା, ବନ୍ଧାକୋବି, ଆଳୁ ଆଉ ପିଆଜ ପକାଇଦେବା, ତାପରେ କରିବା। ଆପଣ ମୁଁ ଧନିଆ ପତ୍ର ବି ଏଥିରେ ପଡ଼ିବ, ଆଡ଼୍ କରିନି, ଆପଣ ମୋ ପାଖରେ ତ ନାହିଁ, ଆପଣମାନେ ଧନିଆ ପତ୍ର ବି ଆଡ଼୍ କରିପାରିବେ। କୋବିଟାକୁ ଟିକେ ଚିପୁଡ଼ିକି ପକାଇବେ, କାରଣ କୋବିରେ ପାଣି ଥାଏ, ତ ସେଥିରୁ ପାଣିଟା ବାହାରିବ, ପାଣି ହେଇଯିବ, ପାଣିଆ ହେଇଯିବ। ସେଥିଲାଗି କୋବିଟାକୁ ଆପଣ ଚିପୁଡ଼ିକି ପକାଇବେ। ଆଳୁ କୋବି ସବୁ ମିଶେଇକି ପକାଇଦେବେ। ଏମିତି ତ ଲୋକ ବନ୍ଧାକୋବି ପ୍ରାୟ ଖାଆନ୍ତିନି, ମାନେ ଜଣେ ଜଣେ ପସନ୍ଦ କରନ୍ତିନି। ଏମିତି ବନେଇକି ଥରେ ଖାଆନ୍ତୁ, ଆପଣମାନେ ଦେଖିବେ କେମିତି ଲାଗୁଛି। ଦେଖନ୍ତୁ, ମୁଁ ସବୁ ଏକାଥରେ ଗୋଳେଇ ଦେଲି। ଗୋଳେଇ ଦେଇକି ତାକୁ ଟିକେ ସମୟ ମାନେ 10 ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିଦେବା, କାରଣ ଲୁଣଟା ତା ଦେହରେ ଟିକେ ଭିଜିଗଲା ପରେ ଆମେ ତାୱା ବସେଇକି କରିବା। ଘୋଡ଼େଇ ଦେଲି, 10 ମିନିଟ୍ ପରେ ତାକୁ ଖୋଲିବା। ଚାଲନ୍ତୁ, ଏବେ 10 ମିନିଟ୍ ହେଇଗଲାଣି, ଖୋଲିଦେବା। ଦେଖନ୍ତୁ, ସେଥିରୁ ବି ଟିକେ ଟିକେ ପାଣି ବି ବାହାରିଛି। ତାୱା ମୁଁ ବସେଇ ଦେଇଛି, ଗରମ ବି ହେଇଗଲାଣି। ତ ଏବେ ତେଲ ଦେବା ସେଥିରେ। ତ ଆପଣମାନେ ବି ମାନେ ଘରେ ଏମିତି ବନେଇକି ଥରେ ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ମୁଁ ପ୍ରାୟ ମାନେ ପରିବାରେ ପିଠଉ କରିକି ମାନେ ଖାଏ। ପ୍ରାୟ ପରିବା, ଜହ୍ନି, ଛଚିନ୍ଦ୍ରା, ତାପରେ ଜହ୍ନିର ଚୋପା, ଆଳୁ ଚୋପା, ଏଗୁଡ଼ା ସବୁଥିରେ ମୁଁ ପିଠଉ କରିକି ମୋତେ କରିକି ଖାଇବା ଲାଗି ଭଲ ଲାଗେ। ମୁଁ ତାପରେ ଘରେ ବି ସମସ୍ତେ ବି ଭଲ କୁହନ୍ତି କି ଭଲ ଲାଗୁଛି ବୋଲିକା। ଏମିତି ହାତରେ ବୁଲେଇ ବୁଲେଇ ଦେବେ। ଗୋଟେ ଥରରେ 5ଟା ଲେଖେ ହେଇଯିବ। ଏଇଟା ଏବେ ଲେଉଟେଇବା, ତଳ ପଟ ହେଇଗଲାଣି। ଦେଖନ୍ତୁ, ଟିକେ ଲାଗିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ରେଡ଼୍ ରେଡ଼୍ କଲର୍ ହେଇକି ହେଇ ଆସିଲାଣି। ମାନେ ସେପଟଟା ତ ହେଇଗଲା, ତାପରେ ଏପଟଟା ହେବ। ସବୁଗୁଡ଼ା ଉଠିଯିବ, ଏଇ ସହଜରେ ଉଠିଯିବ, ଲାଗିବ ବି ନାହିଁ।
ଅଳ୍ପ ତେଲରେ ବି ଇଏ ହେଇଯିବ। ଏହିପରି ଭାବରେ ସବୁତିକ ଯାହା ବି ରଖିଥିବ ଆଣରେ ଗୋଳେଇକି ସବୁତିକ ଏହିପରି ଭାବରେ କରିଦେବ। ଗରମ ଗରମ ଆକୁ ଖାଇବ, ବହୁତ ବଢ଼ିଆ ଲାଗିବ। ତ ଏହିପରି ଭାବରେ ସବୁ ପିଠଉକୁ କରିଦେବ। ମୁଁ ବି ଏବେ ଏଇଟା କରିଦେଲି, ଆଉ ଅଳ୍ପ ରଖିଦେଲି ପରେ ଖାଇବା, କାରଣ ଗରମ ଗରମ କରିକି ଖାଇବା ଲାଗି ରଖିନେଇଛି। ଆଉ ଏତିକି କରିଛି ଏବେ ଖାଇବା ଲାଗି ଗରମ ଗରମ, ଆଉ ଭାତରେ ଖାଇବା ଲାଗି ମୁଁ ଆଉ ରଖିଦେଇଛି। ତ ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଆପଣମାନଙ୍କୁ ମୋ ରେସିପିଟା ଆଜି କେମିତି ଭଲ ଲାଗିଲା ନା ନାହିଁ, ପ୍ଲିଜ୍ କମେଣ୍ଟରେ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇଦେବେ, ଯାହାଫଳରେ କି ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଶ୍ରୀକୃଷ୍ଣ।